ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ତୋଷାଳୀ ମେଳା ଦେଖିବା ପାଇଁ। ଆଉ ଆଜିର ଭିଡ଼ିଓଟା ହେଲା ତୋଷାଳୀ ମେଳା। ଯେହେତୁ ମୋର କିଛି ସବସ୍କ୍ରାଇବର ଭାଇ ଆଉ ମୋର ଇନଷ୍ଟାଗ୍ରାମରେ ଯେଉଁ ଅଛନ୍ତି ମୋର ଫଲୋଅର୍ସ, ସେମାନେ କମେଣ୍ଟ କରିଥିଲେ ଯେ ଭାଇ, ତୋଷାଳୀ ମେଳା ଟିକେ ନେଇକି ବୁଲେଇକି ଆମକୁ ଦେଖେଇ ଦିଅ ବ୍ଲଗ୍ରେ। ତ ବର୍ତ୍ତମାନ ଆମେ ବ୍ଲଗ୍ରେ ନା ତୋଷାଳୀ ମେଳା ଦେଖିବା। ତ ଚାଲନ୍ତୁ 2023ର ତୋଷାଳୀ ମେଳା ଦେଖିବା। ଆଉ ତ ଭାଇ, ଇଏ ପୁରା ରୋଡ଼ ଜାମ୍ ଅଛି ଟିକେ ଆଜି, ପ୍ରବଳ ଜାମ୍ ଏପଟେ ଦେଖ। ତ ବର୍ତ୍ତମାନ ଆମେ ଏଇନା ଚାଲି ଚାଲି ଯାଉଛୁ। ନା କ'ଣ ବାଇକ୍ ନେଇକି ଆମେ ଆସିଲୁନୁ, କାହିଁକିନା ଆମ ଅଫିସଟା ପାଖରେ, ତ ବାଇକ୍ ନେଇକି ଆସିଲୁନୁ, ତ ଚାଲି ଚାଲି ଆମେ ଆସିଲୁ। ଆଉ ତ ଚାଲନ୍ତୁ ଯିବା ତୋଷାଳୀ ମେଳା ଦେଖିବା। ଆଉ ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି ଗେଟ୍। ଆଜି ଟିକେ ସୋମବାର ବୋଲି ଟିକେ ଫାଙ୍କା ଅଛି ନା। ଏଇଟା ଫାଷ୍ଟ ଗେଟ୍ଟା। ଭିତରେ ଆହୁରି ବଢ଼ିଆ ବଢ଼ିଆ ଅଛି କ'ଣ। ହଁ, ଏରେ ଭାଇ, ବେଲୁନ ଫେଲୁନ। ମୁଁ ଏଇ ଭିଡ଼ିଓ କରୁଛି ବୋଲି ଆମ ଘରେ ଦେଖିଲା ମାନେ କହିବେ ଏକୁଟିଆ ଏକୁଟିଆ ଯାଇଛନ୍ତି। ଆଉ ଏ ଗେଟ୍ଟା ମସ୍ତ ହେଇଛି ରେ।
ହେଲା ଆଉ
ଏ ସରି, ଗେଟ୍ କହୁଛି, ଲାଇଟ୍। ଏଇ ଲାଇଟ୍ଟା ସବୁ ବର୍ଷ ଲଗାଉଛନ୍ତି ନା?
ସେଇ ମେଳାକୁ ସେ ଜାଣିଛନ୍ତି ତ ଟିକେ ଲୋକ।
ହଁ, ତ ଏପଟେ ସବୁ ବିକ୍ରି ହେଉଛି। ତ ଏ 100 ଟଙ୍କାରେ କ'ଣ ବିକ୍ରି କରୁଛନ୍ତି କି ରେ? 20 ଟଙ୍କାରେ ବଟଲ ଗୁଡ଼ା। ଗୋଟେ ବଟଲଟେ ନେଇଯିବା ଆଇଲା ବେଳକୁ ହେଲା। ତ ଭାଇ, କେମିତି କ'ଣ ଲାଗୁଛି ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆମ ଘରେ ତ ଭାଇ ଦେଖିଦେଲା ମାନେ ଭିଡ଼ିଓ କହିବେ ତମେ ଏକୁଟିଆ ଏକୁଟିଆ ଯାଇଛ, ମୋତେ ନଉନ ରାତିରେ। ତ ସରି, ମୁଁ ତ କିଛି କିଣିବାର ନାହିଁ, ଖାଲି ଆସିଛି ବୁଲିକି ଦେଖେଇ ଗଲି ସବସ୍କ୍ରାଇବର ଭାଇମାନଙ୍କୁ। ଆଉ ତ ଗେଟ୍ ଏଣ୍ଟ୍ରି ବାଉଁଶରେ ଖାଲି ହେଇଛି ନା।
ସେପଟ ଗେଟକୁ ପଳେଇଛୁ, ଏପଟ ଗେଟ୍।
ତ ଭାଇ, ଇଏ ହେଲା ମେନ୍ ଗେଟ୍ଟା।
କିଏ ଗୋଟେ ଆଇଛି ଆଉ ନା ସିଙ୍ଗର ଗୋଟେ ଆସିଛି।
ରେ ଭାଇ, ଏଇଠି ଚାଲନ୍ତୁ ଯିବା ଭିତରକୁ। ଆଉ ପୁରା ଦେଖ କେତେ ସୁନ୍ଦର ଭାବରେ ହେଇଛି ଏଇଟା। ଖାଲି ଫଟୋ ପୋଜ ନିଆ ହଉଛି ଏଇଠି। ତ ଯିବା ଭିତରକୁ ଯିବା। ଆରେ ଭାଇ, ଏଇଟା ଭିଡ଼ିଓ କରିହବନି, ଯେମିତି ସବୁ ଛିଡ଼ା ହେଇ ଫଟୋ ଫଟୋ ଉଠାଉଛନ୍ତି। ତ I love you Toshali. ଆ ଭିତରକୁ ଯିବା। ଗୋଟେ ଖାଲି ବିକ୍ରି ଫିକ୍ରି ହଉଛି ଭାଇ ସବୁ ପ୍ରକାର ଜିନିଷ। ତା ଭିତରକୁ ଯିବା, ତା ଭିତରକୁ ଯିବା।
ହଁ,
ତ ଭାଇ ଦେଖିଦିଅ, ଆଉ ଭିତରକୁ ଯାଇ ହବନି, ପ୍ରବଳ ଜାମ ହଉଛି। ମାନେ କିଛି ତ କିଣିବାର ନାହିଁ, କାହିଁ ଯିବା ଭିତରକୁ?
ଯେତେ ଯୁଆଡ଼େ ଯିବ ତ ସିଆଡ଼େ
ହଁ, ତ ଆମେ ଆ ଭିତରେ ତାହେଲେ ପଶି ଯାଉଛୁ। ଆଉ ମାଉଣ୍ଟ ଆଣିଥିଲେ ଭଲ ହେଇଥାନ୍ତା। ଏଠି ପିପିଲିର ସବୁ ଚାନ୍ଦୁଆ ବିକ୍ରି ହଉଛି। ଆମେ ତ ଭାଇ କିଛି କିଣିପାରିବାନି। ଆଉ
ଧରିବାଟା ଖସିଯିବାଟା ଡର ଅଛି।
ଏ ସେପଟେ ଗୋଟେ ବଢ଼ିଆ ଜିନିଷ ଅଛି, ଚାଲ ଦେଖିବା। ଏହା ସବୁ ତମ୍ବାର, ଏ କାନର ନାକର ସବୁ ପ୍ରିଣ୍ଟେଡ୍ ହେଇଛି। 3D printed. ଏପଟେ ଗୋଟେ କାଉଣ୍ଟର ଅଛି, ଆମେ ଖାଲି ହାଲକା ଦେଖେଇଦେବା। ଆଉ ଏଇଟା ମାଟିର କ'ଣ ଭାଇ, ସବୁଆଡ଼େ ବୁଲିବାକୁ ପଡ଼ିବ କି? ଇଆଡ଼େ ପଥର ଅଛି।
ଜର ହେଇଯିବ।
ଏରେ ଭାଇ, ଏଇଟା ହେଲା ମେନ୍ ଜିନିଷ ନା। ଘୋଡ଼ା ଫୋଡ଼ା ଏଠି ତଳେ ଅଛି।
କମ କିଣୁଛନ୍ତି ଲୋକ, ପ୍ରବଳ ଫଟୋ ଉଠଉଛନ୍ତି।
ଆଉ ସେପଟେ ଗୋଟା କ'ଣ ଖାଲି ଏଠି ପଡ଼ିଛି।
ଜିନିଷ ଟିକେ ରଖିଛି, ଲୋକ କିଣୁଛନ୍ତି କମ, ଫଟୋ ଉଠଉଛନ୍ତି ପ୍ରବଳ।
ଡିଜାଇନଟା ମସ୍ତ ହେଇଛି ନା। ପ୍ରକାର ମାଳି, ବାଘ ଭାଲୁ। ତ ଏପଟେ ଭାଇ ହେଲେ ଅଛି ସବୁ ପଟ ତ ମୁଁ ଆଣିପାରୁନି, କାହିଁକିନା ଏଇଟା ମୋର ମୋବାଇଲଟା ନା, କ୍ୟାମେରା ନୁହଁ ଯେ ସବୁଆଡ଼ୁ ବୁଲେଇବି ବୋଲି। କମ୍ ଦାମର, କମ୍ ରାମର ମୋବାଇଲଟା, ସବୁ ଭିଡ଼ିଓ ଏଇଠୁ ରହିଯିବ, ମାନେ ଆଉ ଅଧିକ ଭିଡ଼ିଓ କରିହେବନି ସେଇଠୁ। ଏ ଭାଇ, ବଢ଼ିଆ ଜିନିଷଟା ଅଛି ରେ ଏଠି।
କାଠରେ ତିଆରି
ଆଉ ମସ୍ତ ହେଇଛି ପୁରା।
ତୁଳସୀ ଗଛ।
ଭାଇ, ହାତ ଫାତ ପୁରା କୋଲ୍ଡ ହେଲାଣି ରେ ମୋର। ସମ୍ବଲପୁରୀ ଗୀତ ନା ଯୋଉ ସେପଟେ ମେଲୋଡି ପ୍ରୋଗ୍ରାମ ଟିକେ ବୁଲିଦେବା, ପଳେଇବା। ଆଉ ଏଟା ଛୁଆମାନଙ୍କର ଆର ଥର ପଡ଼ିନଥିଲା ନା।
ବୁଲୁଛନ୍ତି।
ଏ ହେ, ଆରେ ଆମେ ଘରଟାକୁ, ଏଇ ଘରଟାକୁ ତ ଯାଇନେ, ସେ ଘରଟାକୁ ତ ଯାଇନେ।
ହଁ ଜି।
ଏଇ ଘରଟାକୁ ଆଇଲା ବେଳକୁ ଯିବା। ଆଉ ଏଇ ଘରଟା, ଏଇ ଘର ଗୋଟେ ଭାଇ, ଗୋଟେ ଘରଟେ ତିଆରି ହେଇଛି ରେ ଭାଇ। ଆମର ତ ଏମିତିଆ ଘରରେ ଭାଇ, ଚାଳ ଘର। ଆଉ ସେପଟେ ଖାଇବା ପିଇବାଟା ଅଛି, ସେ ଆରପଟେ ଖାଇବା ପିଇବା ଅଛି ସବୁ, ମାନେ ଖାଲି ଖାଇବା ଷ୍ଟଲ୍ ଆଉ ଫୁଡ ଷ୍ଟଲ୍, ଖାଲି ଖାଇବା ପିଇବା ଏପଟେ ନା। ଆମେ ତ କିଛି ଖାଇବାର ନାହିଁ ଆଉ ଭାଇ, ଆମ ପାଖରେ ତ ପଇସା ନାହିଁ ଯେ ଆମେ ନାଇଁ ଖାଇବାର ଲାଗା।
ଆପଣଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ ଭାଇ। ମୁଁ ତ ଗୋଟେ ସାଧାରଣ ଗୋଟେ ଛୋଟକାଟିଆ ଗୋଟେ ଭିଡ଼ିଓ ବନଉଛି, ଆଉ ଭଲ ଲାଗିବ କି ନାହିଁ ମୁଁ ଜାଣିନି, ତ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ବୋଲି। ତ ଆମେ ଏଇ ଘର ଭିତରେ ପଶିବା। ତ ଏଇପଟଟା ହେଉଛି ଲୁଗା ଷ୍ଟଲ୍ ନା, ଏପଟେ ଖାଲି ଲୁଗା ବିକ୍ରି ହେଉଛି। ଦିଲ୍ଲୀ ଭାଇ, ଓ ଆ ଘର ଭିତରକୁ ଯିବା, ଏଇ ଘର ଭିତରକୁ। ତ ଆମେ ଆ ଘର ଭିତରକୁ ଯିବାର ଅଛି।
କାଶ୍ମୀରୀ।
ପଳେଇବା। ଇଏ ଆମର ଆସୁଛନ୍ତି ଦିଲ୍ଲୀ ଭାଇ। ରେଡ଼ି, ନାଚ କରୁଛନ୍ତି। ଆଉ ଏଟା ଗୋଟେ ଗଛ ହେଇଛି କି ରେ? ଆରେ ଭାଇ, ଉପରଟା ଏମିତି ହେଇଛି, ଉପରଟା ପୁରା ମସ୍ତ ହେଇଛି ରେ। ନିଅ ଦିଲ୍ଲୀ ଭାଇ, ମୋର ଗୋଟେ ଉଠେଇ ଦିଅ, ଭିଡ଼ିଓଟା ଖାଲି ପ୍ଲେ କରିବ। ହଉ ରହିଥା। ତ ଭାଇ, ବୁଲି ବୁଲି ହାଲିଆ ହେଇଗଲେ ଏଥର। ଚାଲ ଯିବା, ପଳେଇବା ଆଉ ଘରକୁ। ଆଉ ଭାଇ, ଭିଡ଼ିଓ କେମିତି କଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ସେ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଭାଇ, ଆଜି ତ ମାନେ ଭିଡ଼ିଓ କ'ଣ ନା ଜମାଟୋ ଡ୍ୟୁଟି କରିହେଲାନି, ଯେହେତୁ ଆପଣମାନେ କହିଥିଲେ, ତ ସେଇଥିପାଇଁ ମୁଁ ବ୍ଲଗ୍ଟା ବନେଇଲି। ମୁଁ ଆଶା କରୁଛି ଆପଣ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବେ। ନେକ୍ସଟ ଗୋଟେ ଦେଖା ହେବା। Love you, bye.